ସମ୍ବିଧାନକୁ ପୁରା ପୋଡ଼ି ଜାଳିକି ଧ୍ୱଂସ କରିଦେଲେଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5ଟି ସଚିବ, ଆପଣଙ୍କର କଳା ମୁଖା ଖୋଲିଯିବ, ଆପଣଙ୍କର ଦୁର୍ନୀତିର ମୁଖା ଖୋଲିଯିବ। ବର୍ତ୍ତମାନ ମାନେ କହିବ କ'ଣ, ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ଗଣମାଧ୍ୟମ, ଯେ ସାମ୍ବାଦିକ, ସେମାନେ କ'ଣ ଭାବୁଛନ୍ତି କିଛି ବୁଝିପାରୁନି। ତାଙ୍କୁ ଦୌଡ଼ି ପକେଇକି ବିଧାନସଭାରେ ଅଟକାଉଛନ୍ତି ଆଜ୍ଞା। ଏ ଗୋଟେ ହୀନ ମାନସିକତା। ସମ୍ବିଧାନକୁ ପୁରା ପୋଡ଼ି ଜାଳିକି ଧ୍ୱଂସ କରିଦେଲେଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5ଟି ସଚିବ, ଆପଣଙ୍କର କଳା ମୁଖା ଖୋଲିଯିବ, ଆପଣଙ୍କର ଦୁର୍ନୀତିର ମୁଖା ଖୋଲିଯିବ। ଆପଣ ସେକ୍ରେଟାରିଏଟ୍ ବନ୍ଦ କରୁଛନ୍ତି, ଆପଣ ଡିଜି ପୁଲିସ ବନ୍ଦ କରୁଛନ୍ତି, କମିଶନର ପୁଲିସ ବନ୍ଦ କରୁଛନ୍ତି, ଭୁବନେଶ୍ୱରର ଆଦିବାସୀ ମେଳା ବନ୍ଦ କରୁଛନ୍ତି, ଆପଣ ବିଧାନସଭାରେ ଦୌଡ଼ି ପକେଇ ଅଟକାଉଛନ୍ତି। ଏଇଟା କ'ଣ ଗଣତନ୍ତ୍ର? ଏଇଟା କ'ଣ ଶାସନ? ଏଇଟା ଶାସନ ନୁହେଁ। ମୁଁ ଦୟାକରି ମୁଖ୍ୟମନ୍ତ୍ରୀଙ୍କୁ କହିବାକୁ ଚାହୁଁଛି, ଭୁବନେଶ୍ୱରରେ ଯେଉଁ ସାମ୍ବାଦିକମାନେ ଅଛନ୍ତି, ଯେଉଁମାନେ ସମସ୍ତେ ଦୟାକରି ମୁଁ ହାତ ଯୋଡ଼ି କହୁଛି, ଗଣମାଧ୍ୟମ ଆଉ ଶୁଅନ୍ତୁ ନାହିଁ। ସବୁ ସାମ୍ବାଦିକ ସଂଘ, ଓଡ଼ିଶାରେ ସବୁ ସଂଘ, ସବୁ ସାମ୍ବାଦିକ ରାଜରାସ୍ତାକୁ ଓହ୍ଲାନ୍ତୁ ଆଜ୍ଞା, ଆଉ ସମ୍ଭାଳି ହେବନି। ଏ ଗଣତନ୍ତ୍ରର ଯେଉଁମାନେ ସମ୍ମାନ ପାଇବେ, ଏକ ନମ୍ବର ଚତୁର୍ଥ ସ୍ତମ୍ଭ, ଫୋର୍ଥ ପିଲର, ତାଙ୍କୁ ତୁମେ ଦୌଡ଼ି ପକେଇବ। ତୁମେ କିଏ? ତୁମେ କ'ଣ ଗଣତନ୍ତ୍ରକୁ ଧ୍ୱଂସ କରିବ? ବନ୍ଦ କର, ଏସବୁ ହେଇପାରିବ ନାହିଁ। ବାହାରି ଆସ ମୋ ସାମ୍ବାଦିକମାନେ, ଏକ ହୁଅ, ରାଜରାସ୍ତାକୁ ଓହ୍ଲେଇ ଆସ। ଭାଇ, ଅନୁରୋଧ କରୁଛି ମୁଁ, ସମସ୍ତେ ଆସ ରାଜରାସ୍ତାକୁ। ବନ୍ଦ ହଉ ସେ କଳା ସାମ୍ରାଜ୍ୟ, ଧ୍ୱଂସ ହେଉ। ଏଇଭଳିଆ ବାରମ୍ବାର ଏ ଘଟଣା ହେଉଛି, ବାରମ୍ବାର ଆକ୍ରମଣ ହେଉଛି, ବାରମ୍ବାର ଚତୁର୍ଥ ସ୍ତମ୍ଭକୁ ଏଠି ଧ୍ୱଂସ କରିବା ପାଇଁ ଚେଷ୍ଟା କରାହେଉଛି ଓଡ଼ିଶାରେ। ଓଡ଼ିଶାର ଗଣମାଧ୍ୟମ ସାମ୍ବାଦିକମାନେ ଏବେ ଆୱାଜ ଦେବେ, ଏବେ ରାଜରାସ୍ତାକୁ ଓହ୍ଲାଇବେ, ଆଉ ସମ୍ଭାଳି ହେବନି। ଆଉ ତୁମ ଦଉଡ଼ିକୁ ଆମେ କାଟି ଫିଙ୍ଗି ଦେବୁ। ଏସବୁ ବନ୍ଦ ହେଉ। କିଛି ନାହିଁ, ସାମ୍ବାଦିକମାନେ ଏକତା ଅଛି, ସବୁ ସାମ୍ବାଦିକ ଏକତା ହେବେ, ସବୁ ସାମ୍ବାଦିକ ବାହାରିବେ। ଓଡ଼ିଶାର 5ଟି ସଚିବଙ୍କୁ ଜବାବ ଦେବୁ ଆମେ। ଆମେ ବାହାରିବୁ ଖୁବ୍ ଶୀଘ୍ର, ନ୍ୟାସନାଲ୍ ହାଇୱେ ବନ୍ଦ କରିଦେବୁ ଆବଶ୍ୟକ ହେଲେ। ସାମ୍ବାଦିକଙ୍କୁ ଆଦୌ ରୋକ ଲଗେଇ ପାରିବେନି। ଏସବୁ ବନ୍ଦ ହଉ। ଆମେ ବାରମ୍ବାର ଦାବି କରୁଛୁ, ସାମ୍ବାଦିକଙ୍କୁ ଆକ୍ରମଣ ବନ୍ଦ ହଉ, ସାମ୍ବାଦିକଙ୍କୁ ଭତ୍ତା ଦିଆଯାଉ, ସାମ୍ବାଦିକଙ୍କୁ ପେନସନ୍ ଲାଗୁ ହଉ। କିଛି ନାହିଁ, ତୁମେ ଦୌଡ଼ି ପକେଇବା ଆରମ୍ଭ କରୁଛ। ଦୌଡ଼ି ବନ୍ଦ କର, ଜବାବ ମାଗୁଛି ତମକୁ ମୁଖ୍ୟମନ୍ତ୍ରୀ।